ଲୋପ ପାଇବାକୁ ବସିଲାଣି ଢେଙ୍କି, ମାର୍କେଟରେ ଧାନ ମିଲ୍ର ରାଜ। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲାର କିଛି ବର୍ଷ ଆଗରୁ ଧାନକୁଟା ଢେଙ୍କିର ବହୁତ ଚାହିଦା ରହିଥିଲା। କିନ୍ତୁ ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଯେବେଠାରୁ ମାର୍କେଟକୁ ଧାନ ମିଲ୍ ଏବଂ ଦେଶୀ ବିଦେଶୀ ଚାଉଳ ଆସିଲା, ସେହିଦିନଠାରୁ ଢେଙ୍କିର ଚାହିଦା ଧୀରେ ଧୀରେ ଲୋପ ପାଇବାକୁ ବସିଲା। ଗାଁ ଭାଁ କେତେକ ସ୍ଥାନରେ ଲୋକେ ଢେଙ୍କି ବ୍ୟବହାର କରୁଛନ୍ତି। ଲୋକେ ଏବେ ଢେଙ୍କିକୁଟା ଚାଉଳକୁ ବାଦ୍ ଦେଇ ମାର୍କେଟକୁ ଆସୁଥିବା ଦେଶୀ ବିଦେଶୀ ଚାଉଳଠାରୁ ଆରମ୍ଭ କରି କେଜି ଚାଉଳ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି। କିଛି ବର୍ଷ ପୂର୍ବରୁ ବରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ଘରେ ଘରେ ପୁରେ ପୁରେ ଢେଙ୍କି ବ୍ୟବହାର କରୁଥିଲେ। ଢେଙ୍କି ସାହାଯ୍ୟରେ ଲୋକେ ଭାତ ଖାଇବା ପାଇଁ ଆଲୁଆ ଚାଉଳ, ଉଷୁନା ଚାଉଳ ତିଆରି କରୁଥିଲେ। ପିଠା ମଣ୍ଡା ତିଆରି କରିବା ପାଇଁ ଚୁନା କୁଟୁଥିଲେ। ବିବାହ ଉତ୍ସବରେ ଲଙ୍କା, ଅଦା, ରସୁଣ ଆଦି ପେଷ୍ଟ ତିଆରି କରୁଥିଲେ। ତାହା ବାଦ ଡାଲି, ଚଣା, ବିରି, ମୁଗ, ଗହମ, ବାଜରା ଆଦି ସାମଗ୍ରୀକୁ ଢେଙ୍କି ସାହାଯ୍ୟରେ ଫିଲ୍ଟର କରୁଥିଲେ। ଏହି ଢେଙ୍କି କୁଟାରେ ଯେ କୌଣସି ଜିନିଷ ଖାଇଲେ ଦେହ ସୁସ୍ଥ ରହିବ ସହ ରୋଗମୁକ୍ତ ହୋଇଯାଏ ବୋଲି ବିଶ୍ୱାସ ରହିଛି। କିଛି ବର୍ଷ ଆଗରୁ ଲୋକମାନେ ବିବାହ ଉତ୍ସବ କରିବା ପାଇଁ 15 ଦିନ ଆଗରୁ ଢେଙ୍କି ସାହାଯ୍ୟରେ ବସ୍ତା ବସ୍ତା ଧାନକୁ କୁଟି ଚାଉଳ ବାହାର କରି ହଜାର ହଜାର ଲୋକଙ୍କୁ ଭୋଜି ଖାଇବାକୁ ଦେଉଥିଲେ। ସେତେବେଳେ ନା ଥିଲା ଧାନ ମିଳୁନଥିଲା, ନା ଆସୁଥିଲା ମାର୍କେଟକୁ ଦେଶୀ ବିଦେଶୀ ଚାଉଳ। ଲୋକେ ଢେଙ୍କି କୁଟା ଚାଉଳକୁ ଛାଡ଼ିଦେଲେ ଆଉ କୌଣସି ଚାଉଳ ପାଉନଥିଲେ। ଏବେ ସିନା ମାର୍କେଟକୁ ଦେଶୀ ବିଦେଶୀ ଚାଉଳ ଆସୁଛି। ସରକାର ତରଫରୁ ପ୍ରତି ପଞ୍ଚାୟତର ବିପିଏଲ୍ କାର୍ଡଧାରୀଙ୍କୁ ମାନଙ୍କୁ କେଜି ଚାଉଳ ଦେଉଛନ୍ତି। ପୂର୍ବ ଭଳି ଯଦି ଲୋକେ ସୁସ୍ଥ ଏବଂ ରୋଗମୁକ୍ତ ରହିବା ପାଇଁ ଚାହିଁଲେ ଢେଙ୍କିର ଚାହିଦା ପୂର୍ବ ଭଳି ଦେଖିବାକୁ ମିଳିବ ଏବଂ ଢେଙ୍କି ସାହାଯ୍ୟରେ ତିଆରି ହୋଇଥିବା ଜିନିଷ ପୁଣି ଫେରିଆସିବ। ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ପ୍ରତିନିଧି ମିନିକେତନ ଦୀପଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଗର କାଲେ ଲୋକମାନେ ଗଦା ହନ୍ ଆର୍ କେନ୍ ଚୁନା କୁଟମୁ, ଏଇଟା ପିଠା କର୍ମୁ ବୋଲିକରି ଗଦା ହେଇକରି ଆସନ୍। ସେ ଢେକିନେ ମାଡ଼ିକରି ଆମେ ଚୁନା କୁଟି ଖାଉଥିଲୁ, ପାନା ପନା କରି କରି ଖାଉଥିଲୁ, ଖୁବ୍ ମଜା ଲାଗୁଥିଲା। ମେସିନ୍ ସାମାନ କୁଟଲାଟା ମିଠା ନାଇଁ ଲାଗୁଛି।
ଆଗର୍ କାଲେ ଢୁଡୁକ୍ ଢୁଡୁକ୍ ଶବଦ୍ ଶୁଣୁଥିଲୁଁ ଆର୍ ଘରେ ଘରେ ଥିଲା ଆରୁ ଧାନ୍ କୁଟି କରି ଚୁନା କୁଟି କରି ଖାଉଥିଲୁଁ। ଆରୁ ଦେଖ୍ବାକେ ନାଇଁ ମିଲ୍ବା। ଗ୍ରାଇଣ୍ଡର୍ ଆସ୍ଲା, ସେଟା ମିଠା ନାଇଁ କର୍ବାର୍। ଲୋକ୍ ଗଲା ଘର୍କେ କୁଟି ହଉଥିଲେ।
ଆଘର୍ ପରିସ୍ଥିତିକେ ଦେଖିଲେ ଏବେ କେହି କେତେ ଆମର୍ ଦିନେ ଯାହା ଥିଲା ଏସିନ୍ ସବୁ ବଦଲିଗଲା। ଆଉ ଢେକି କୁଟା ଚଉଲ୍ ଖୁଆ ହେଲା, ଆଉ ଅଧୁଆ ଚଉଲରେ ବି ଆମେ ଭାତ ଖାଉଥିନୁ, ଯାହା କିଛି ଡାଳ ଶାଗ ଯେତେ ଖାଉଥିନୁ ସେତେବେଳକେ ରୋଗ ବ୍ୟାଧି ନାଇଁ ଗୁଡ଼ୁଥିଲା। ଆଉ ଏବେ ମ୍ୟାଲେରିଆ ବୋଇଲେ ଆଗ କିଛି ନାଇଁ ଥାଇ।